ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଉ ଦିନ କେଇଟା ପରେ ଗଣେଶ ପୂଜା, ସେଥିପାଇଁ ପ୍ରସ୍ତୁତି ଜୋରଦାର। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜଟଣୀ ସହର ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାୟକ ପ୍ରଭୁ ଗଜାନନ। ପୂଜା ପାଇଁ ମୂର୍ତ୍ତି କାରିଗରମାନେ ଲାଗିପଡ଼ିଥିବା ବେଳେ ପୂଜା କମିଟି ତରଫରୁ ପେଣ୍ଡାଲ ସାଜସଜାରେ ମନ ଦେଇଛନ୍ତି। ଗଣେଶ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର ଓ ଶିଳ୍ପୀମାନେ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମୂର୍ତ୍ତି କିଣିବା ପାଇଁ ଲୋକମାନେ ଆସିଥାନ୍ତି ଜଟଣୀ। ମୂର୍ତ୍ତିକୁ ଆକର୍ଷିତ କରିବା ପାଇଁ ମୂର୍ତ୍ତିରେ ବିଭିନ୍ନ ପ୍ରକାରର ରଙ୍ଗ ବ୍ୟବହାର କରିଥାନ୍ତି କାରିଗରମାନେ। ମୂର୍ତ୍ତି ତିଆରି ପାଇଁ ପୁରୀ ରଥଯାତ୍ରାଠାରୁ ମାଟିଠାରୁ ଆରମ୍ଭ କରି ଆବଶ୍ୟକ ଅନୁଯାୟୀ ସମସ୍ତ ଜିନିଷପତ୍ର ଯୋଗାଡ଼ କରି ଦିନରାତି ଲାଗିପଡ଼ିଛନ୍ତି। ଚଳିତ ବର୍ଷ ମୂର୍ତ୍ତିରେ କେମିକାଲ ରଙ୍ଗ ନ ଦେଇ ପ୍ରାକୃତିକ ରଙ୍ଗ ବ୍ୟବହାର କରିଥିବା କହିଛନ୍ତି ମୂର୍ତ୍ତି କାରିଗରମାନେ। ଏ ବର୍ଷ ଫନିରେ କ୍ଷୟକ୍ଷତି ହୋଇଥିବା ବେଳେ ମୂର୍ତ୍ତିରୁ ଆବଶ୍ୟକ ଅନୁଯାୟୀ ନଡ଼ା ଓ ଅନ୍ୟାନ୍ୟ କଞ୍ଚାମାଲ ସଂଗ୍ରହ କରିବାରେ ଅସୁବିଧା ହୋଇଛି ବୋଲି କହିଛନ୍ତି। ଗଣେଶ ପୂଜା ପାଇଁ ଜଟଣୀ ପ୍ରସିଦ୍ଧ। ଗଣେଶ ପୂଜାକୁ ସରସ, ସୁନ୍ଦର ଓ ଆକର୍ଷିତ କରିବା ପାଇଁ ସମସ୍ତ ପୂଜା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେଥିପାଇଁ ବିଭିନ୍ନ ଡିଜାଇନର ସୁଉଚ୍ଚ ତୋରଣ ସହିତ ଆକର୍ଷିତ କରିବା ଭଳି ଆଲୋକସଜା ଏବଂ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ କଣ୍ଢେଇ, ବାଘ, ଭାଲୁ ଆଦି ଲାଇଟ୍ ଲଗାଇବା ଯୋଜନା ରହିଛି। ଓଡ଼ିଶାରେ ହଜିଯାଉଥିବା ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଦୋଳି, ଅପରା ପାର୍ଟି, ମୀନା ବଜାର ପଡ଼ିବାର କାର୍ଯ୍ୟକ୍ରମ ରହିଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅନୁଦାନରୁ କିଛି ଆର୍ଥିକ ସହାୟତା ମିଳିଥାଏ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟମାନେ। ଜଟଣୀରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।